ନମସ୍କାର। ଭାରତ ଏକ ପ୍ରଜା ମଙ୍ଗଳକାରୀ ରାଷ୍ଟ୍ର। ପ୍ରଜା ବୋଇଲେ ଏଠି ନାଗରିକ। ନାଗରିକ ନିଜକୁ ସର୍ବଦା ସୁରକ୍ଷିତ ମନେ କରିବ, ନିଜକୁ, ନିଜର ପରିବାରକୁ, ନିଜର ଭବିଷ୍ୟତକୁ ସର୍ବଦା ଆଶାବାଦୀ ହେଇ ଦେଖିବ। ସେଇଥିପାଇଁ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରକୁ ଚୟନ କରିଛୁ। ନବୀନ ବାବୁଙ୍କର ଦକ୍ଷତା ବା ନବୀନ ବାବୁଙ୍କର ଲୋକପ୍ରିୟତାର ମୂଳ କାରଣ ହେଉଛି, ନବୀନ ବାବୁ କ୍ଷମତାକୁ ଆସିବା ପରେ ଓଡ଼ିଶାର ଥାନାଗୁଡ଼ିକ ରାଜନୈତିକ କବ୍ଜାରୁ ମୁକ୍ତ ହୋଇଥିଲା। ଇଏ ହେଉଛି ନବୀନ ବାବୁ ଲୋକପ୍ରିୟ ହେବାର ବିଭିନ୍ନ କାରଣ ଭିତରୁ ଏକ ପ୍ରମୁଖ କାରଣ। ଲମ୍ବା ସମୟ ପରେ ବିଚାର ବଦଳି ଯାଇଛି, ଶାସନ କରିବାର କୌଶଳ ବଦଳି ଯାଇଛି। ଲମ୍ବା ସମୟ ପରେ ବ୍ୟକ୍ତି ଏବଂ ପରିବାର ଦିନକୁ ଦିନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ଇଏ ତମାମ ଦେଶରେ, ତମାମ ଭାରତବର୍ଷରେ ଏଇଭଳି ଏକ ଫର୍ମାଟ ତିଆରି ହେଇଛି। ଏ କିଛି ଦିନ ତଳେ କଳାହାଣ୍ଡିରେ ଘଟିଥିବା ଶିକ୍ଷୟିତ୍ରୀ ହତ୍ୟାକାଣ୍ଡ କେବଳ ଏକ ହତ୍ୟାକାଣ୍ଡର ଘଟଣା ନୁହେଁ। ନଜର କରନ୍ତୁ, ଠିକ୍ ଏହା ପୂର୍ବରୁ ଲକ୍ଷ୍ମୀପୁର ଖେରି, ଭାରତବର୍ଷରେ ଗୋଟେ ଜାଗା ଅଛି ଉତ୍ତରପ୍ରଦେଶରେ ଲକ୍ଷ୍ମୀପୁର ଖେରି, ଯୋଉଠି ଜଣେ ଗୃହ ରାଜ୍ୟମନ୍ତ୍ରୀ ବା କେନ୍ଦ୍ରର ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅ ଜିପ୍ ଚଲେଇ ଆନ୍ଦୋଳନ କରୁଥିବା କିଛି ଲୋକଙ୍କୁ ମାରିଥିଲା। ଏବଂ ଏବେ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଓଡ଼ିଶାର ଗୃହମନ୍ତ୍ରୀ ସମ୍ପୃକ୍ତ ବା ଓଡ଼ିଶାର ରାଜ୍ୟପାହ୍ୟା ଗୃହମନ୍ତ୍ରୀ ସମ୍ପୃକ୍ତ ବୋଲି ଅଭିଯୋଗ ଆସିଛି। ଏ ଅଭିଯୋଗ ଯେ କେବଳ ଏଇଥିପାଇଁ ଆସିଛି ଯେହେତୁ ସେ ସେଠିକାର ଲୋକପ୍ରତିନିଧି, ତାଙ୍କର ଉକ୍ତ କଲେଜ ସହିତ କୌଣସି ସମ୍ପର୍କ ଥିଲା, ଲୋକପ୍ରତିନିଧି ହିସାବରେ ଯେତିକି ସମ୍ପର୍କ ରହିବା କଥା ସେତିକି ସମ୍ପର୍କ ଥିଲା, ତେଣୁ ତାଙ୍କୁ ଭିଡ଼ିଓଟାରେ ଅଭିଯୁକ୍ତ କରାଯାଉଛି ବା ତାଙ୍କ ଫଟୋ ଥିବା ହେତୁ ତାଙ୍କୁ ଅଭିଯୁକ୍ତ କରାଯାଉଛି, କଥା ସେୟା ନୁହଁ। ମମିତା ପରିବାର ମଧ୍ୟ ଅଭିଯୋଗ କରୁଛନ୍ତି ଘଟଣା ସହିତ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ ମିଶ୍ରଙ୍କର ସମ୍ପୃକ୍ତି ରହିଛି। ଏବଂ ଇଏ ଅଭିଯୋଗ ପଛରେ ଆହୁରି ମଧ୍ୟ ଅନେକ କାରଣ ରହିଛି। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଶାସକ ବିଜେଡି ଏବଂ ବିରୋଧୀ ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି, ସତେ ଯେମିତି ଗୃହ ରାଜ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲା ପରେ ସମସ୍ୟାର ସାମଗ୍ରିକ ସମାଧାନ ହେଇଯିବ ଏବଂ ଏହା ଏକ ରାଜନୈତିକ ରଣକୌଶଳ ବା ରାଜନୈତିକ ଯୁଦ୍ଧ। ଏଭଳି ଏକ ସମୟ ପଡ଼ିଛି ଯେଉଁ ସମୟରେ ବିଜେଡିକୁ ଆଘାତ କରାଯାଇପାରେ, ତାର ରାଜନୈତିକ ଫାଇଦା ଭାରତୀୟ ଜନତା ପାର୍ଟି ଉଠେଇବ, ଏଇଭଳି ଏକ ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ କଥାର ମୂଳ କାରଣ ସେଇଠି ନାହିଁ। କଥାର ମୂଳ କାରଣ ହେଉଛି, ନାଗରିକ ହିସାବରେ ଆମର ଚିନ୍ତା କରିବାର ଅଛି ଯେଉଁ ଘଟଣା ସେଠି ଘଟି ଚାଲିଛି। ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମର ଫର୍ମାଟ ଦେଖିଲେ ଲାଗୁଛି ସତେ ଯେପରି ଏକ ହରର ଷ୍ଟୋରିର ଅବଲମ୍ବନ କରାହେଉଛି। ଗୁପ୍ତ କୋଠରୀ, ରାତିରେ ଆସୁଥିବା ଅତିଥି, ରଙ୍ଗଶାଳା, କିମ୍ଭୂତ କିମାକାର ତଥ୍ୟ ପରିବେଷଣ କରି କେବଳ ଟିଆରପି ବା ଲୋକପ୍ରିୟତା ହାତେଇବା ପାଇଁ ଯେଉଁ ସ୍ତରକୁ ଏମାନେ ଯାଇପାରନ୍ତି ସେଇ ସ୍ତରରେ ପହଞ୍ଚି ସାରିଛନ୍ତି। ଟାର୍ଗେଟରେ ରହିଛନ୍ତି ମନ୍ତ୍ରୀ। ଏମାନେ ଦାବି କରୁଛନ୍ତି ଗୃହ ରାଜ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଜେଡି ଦାବି କରୁନି କେନ୍ଦ୍ରରେ ଗୃହ ରାଜ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ ବୋଲି। ଏହା ଏକ ରାଜନୈତିକ କୌଶଳ ହେଇପାରେ, କାରଣ ଏଠି ଯଦି ଗୃହ ରାଜ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ବିଜେଡି ଯାହା ବନ୍ଧୁତ୍ୱପୂର୍ଣ୍ଣ ଆଚାର ବ୍ୟବହାର ସହିତ ବିଜେପି ସହିତ ଅଛି ତାକୁ କହିବାକୁ ପଡ଼ିବ, କିମ୍ବା କର୍ମୀମାନେ ଚାପ ପକାଇବା, କର୍ମୀମାନେ କହିବେ ଯେ କେନ୍ଦ୍ରରେ ତୁମର ଗୃହ ରାଜ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। କଥା ଦୁଇ ଗୃହ ରାଜ୍ୟମନ୍ତ୍ରୀଙ୍କ ମଧ୍ୟରେ କେବଳ ସୀମିତ ନୁହଁ, କଥା ହେଉଛି ଗଭର୍ଣ୍ଣାନ୍ସର କଥା। କେନ୍ଦ୍ରର ଗୃହମନ୍ତ୍ରୀଙ୍କର ସମ୍ପୃକ୍ତି ଅର୍ଥାତ୍ ଏହା ସହିତ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ଜଡ଼ିତ। ରାଜ୍ୟର ଗୃହମନ୍ତ୍ରୀ ସମ୍ପୃକ୍ତ ଅର୍ଥାତ୍ ଏହା ସହିତ ଗୃହ ରାଜ୍ୟମନ୍ତ୍ରୀ ସମ୍ପୃକ୍ତି ଅର୍ଥାତ୍ ଏହା ସହିତ ମୁଖ୍ୟମନ୍ତ୍ରୀ ସମ୍ପର୍କିତ, କାରଣ ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ଅଧୀନରେ ଏସବୁ ଘଟଣା ଚାଲିଛି। 4 ଦିନ କାଳ ଜଣେ ସନ୍ଦିଗ୍ଧ ଅପରାଧୀକୁ ପୋଲିସ ଆଣି ଥାନାରେ ରଖୁଛି, କୋଉ ଆଇନ ବଳରେ ରଖୁଛି ଆମେ ଜାଣିପାରୁନୁ। ତାପରେ ସେ ଫେରାର ହେଉଛନ୍ତି। ସେ ଫେରାର ହେବା ପରେ ଘଟଣାଚକ୍ର ଆଲୋଚନାରେ ଅଧିକା ମୋଡ଼ ଦେଇଛି। ଏବଂ ଉକ୍ତ ଶିକ୍ଷୟିତ୍ରୀଙ୍କୁ କାହିଁକି ହତ୍ୟା କରାଯାଇଛି, କିଭଳି ହତ୍ୟା କରାଯାଇଛି, ଏହା ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣକୁ ହତ୍ୟା କରାଯାଇଛି ଏବଂ ସେ ଯେଉଁ ମହାବିଦ୍ୟାଳୟ କଥା ଆସିଛି, କଳାହାଣ୍ଡିର ଅଞ୍ଚଳ ଯାହାକୁ ଭୋକର ଭୂଗୋଳ କୁହାଯାଏ, ଭୋକର ଭୂଗୋଳ ଅଞ୍ଚଳରେ ଧନୀ ଲୋକଙ୍କ ପାଇଁ ବା ଥିଲା ବାଲା ଲୋକ, ସମ୍ପନ୍ନ ଲୋକଙ୍କ ପାଇଁ ଗୋଟାଏ କଲେଜ ତିଆରି ହେଇଛି। 2009-10 ମସିହାରେ +2 କଲେଜ ଭାବରେ ସେ କଲେଜ ସ୍ଥାପିତ ହେଉଛି। କଲେଜ ସ୍ଥାପିତ ହଉ ହଉ 2013 ମସିହାରେ ଅଭିଯୋଗ ହେଉଛି ସେ କଲେଜରୁ ପରୀକ୍ଷା ବେଳେ, ଯୁକ୍ତ 2 ପରୀକ୍ଷା ବେଳେ କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ ହେଉଛି। କେବଳ ଅଭିଯୋଗ ହେଉନି, ସେ ବେଳର ସେଣ୍ଟର ସୁପରିନଟେଣ୍ଡେଣ୍ଟ ମଧ୍ୟ ଗିରଫ ହେଉଛନ୍ତି। ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି ବୋଲି ଘୋଷଣା ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, ଅପରାଧୀ କେହି ଧରା ପଡ଼ିନାହାନ୍ତି। 2000 ଏ ଅଭିଯୋଗ ପରେ 2019-20ରେ ସିଟ୍ ସଂଖ୍ୟା କଲେଜର ବଢୁଛି 300। ଗୋଟେ ପ୍ରାଇଭେଟ କଲେଜ, ଯାହା ପାଖରେ ପଇସା ଅଛି ସେ ପାଠ ପଢ଼ିବ। ସିଟ୍ ସଂଖ୍ୟା ବଢୁଛି 386। ଗତ ବର୍ଷ 432, ଏ ବର୍ଷ 496। 2013ରୁ ସେ କଲେଜକୁ ସାଇନ୍ସ ଡିଗ୍ରୀ କଲେଜ ଦିଆହେଉଛି, 320ଟି ସିଟ୍ ରହିଛି। କେବଳ ସେତିକି ନୁହେଁ, କଥା ହେଉଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ ପରିଷଦ ଗଠନ କରିଛନ୍ତି ସରକାର, ବା ଯେଉଁ ପଶ୍ଚିମ ଓଡ଼ିଶା ବା ପଛୁଆ ଅଞ୍ଚଳ ବୋଲି ଯାହାକୁ କୁହାଯାଉଛି, ସେ ଅଞ୍ଚଳର ବିକାଶ ପାଇଁ ଯେଉଁ ପଇସା ସାଙ୍କସନ ହେଉଛି, ପାଖାପାଖି 43 ଲକ୍ଷ ଟଙ୍କା ସରକାରୀ ଟଙ୍କା ପ୍ରାଇଭେଟ କଲେଜକୁ ଯାଉଛି ଅନୁଦାନ ହିସାବରେ। ଏମଏଲଏ ଲ୍ୟାଡ୍ ଫଣ୍ଡ ବି ଯାଉଛି, ଏମପି ଲ୍ୟାଡ୍ ଫଣ୍ଡ ବି ଯାଉଛି। ଇଏ କିଭଳି ସମ୍ଭବ ହେଉଛି? ଇଏ କଥାକୁ ଭାରତୀୟ ଜନତା ପାର୍ଟି ଉଠେଇବ ନାହିଁ, ବିରୋଧ କରିବ ନାହିଁ। କାରଣ ନିକଟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାମକ ଘରୋଇ ଅନୁଷ୍ଠାନକୁ କେନ୍ଦ୍ର ସରକାରଙ୍କର 24 କୋଟି ଟଙ୍କା ଓଡ଼ିଶାର ଅନୁଦାନ ହେଇଛି, 24 କୋଟି ଟଙ୍କା। ଯେତେବେଳେ ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି, ସରକାରୀ ସ୍କୁଲରେ ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ରାସ୍ତା ଉପରେ ଦିନ ଦିନ ଧରି ଆନ୍ଦୋଳନ କରୁଛନ୍ତି, ସେତେବେଳେ ଗୋଟେ ପ୍ରାଇଭେଟ ସ୍କୁଲକୁ ଇଣ୍ଡିଆନ ଅଏଲ କର୍ପୋରେସନ ଫଣ୍ଡରୁ ଦିଆଯାଉଛି 24 କୋଟି ଟଙ୍କା। ଇଏ ଟଙ୍କା ଆମ ପଇସା, କିନ୍ତୁ ଖର୍ଚ୍ଚ ହେଉଛି ପ୍ରାଇଭେଟ ସ୍କୁଲରେ। ଆମ ପଇସା ଅର୍ଥାତ୍ ଆମେ ଗାଡ଼ିରେ ତେଲ ପକେଇଲେ ଯେଉଁ 70 ଟଙ୍କା ହିସାବରେ ଟିକସ ଦଉଛେ ଲିଟର ତେଲକେ, ସେ ଟିକସ ପଇସାରୁ 24 କୋଟି ଟଙ୍କା ଦଉଛନ୍ତି କେନ୍ଦ୍ର ସରକାର। ଅତଏବ ଇଏ ବେଳରେ ସାର୍ବଜନୀନ ଶିକ୍ଷା ପାଇଁ, ସାର୍ବଜନୀନ ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡକୁ କିଭଳି ଭାବରେ ଡାଇଭର୍ଟ କରିଦିଆଗଲା, ସିଏ ପ୍ରଶ୍ନ ଉଠାଇବା ପାଇଁ। ଏହା ଏକ ରାଜନୈତିକ ପ୍ରଶ୍ନ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏହା ପ୍ରତ୍ୟେକ ମଣିଷର ପଚାରିବାର ଅଧିକାର ରହିଛି। ଇଏ ପ୍ରଶ୍ନକୁ ଦୂରେଇବା ପାଇଁ ସିଧାସଳଖ ଭାବରେ ଗୋଟେ କୁସ୍ତି ଯୁଦ୍ଧ ଭଳିଆ ଆମେ ଲଢୁଛୁ, ତମେ ଲଢ଼, ଆମେ କଳା ପତାକା ଧରେଇବୁ, ଆମେ ମୁଣ୍ଡରେ ଭିଡ଼ିବୁ, ଅଣ୍ଡା ଫୋପାଡ଼ିବୁ, ମନ୍ତ୍ରୀଙ୍କ ଘରକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରିବୁ। ଏ ଡ୍ରାମାଟିକ ଷ୍ଟାଇଲରେ ଯୋଉ କଥା ଚାଲିଛି, ମୂଳ ଆଲୋଚନାକୁ ଦୂରେଇ ଯିବା ପାଇଁ। କାରଣ ଭାରତୀୟ ଜନତା ପାର୍ଟିର ଟ୍ରାଡିସନ ହେଉଛି ଏଇଭଳି ହତ୍ୟାକାଣ୍ଡ। ଆପଣ ମନେ ପକାନ୍ତୁ, ଜାମ୍ମୁ କାଶ୍ମୀରରେ ଅସିଫା ବୋଲି ଗୋଟେ 4 ବର୍ଷ ଝିଅକୁ ଦୁଷ୍କର୍ମ କରି ଗୋଟେ ମନ୍ଦିର ପଛପଟେ ଫୋପାଡ଼ି ଦିଆଯାଇଥିଲା। ସେତେବେଳେ ଜାମ୍ମୁ କାଶ୍ମୀରରେ କ୍ଷମତାସୀନ ଦଳ ଥିଲା ଭାରତୀୟ ଜନତା ପାର୍ଟି, ପିଡିପି ସହିତ। ଦୁଇ ଜଣ ମନ୍ତ୍ରୀ ତ୍ରିରଙ୍ଗା ଧରିକି ଆସୁଛନ୍ତି ଅପରାଧୀକୁ ଛଡେଇ ନେବା ପାଇଁ ଥାନା ଭିତରୁ। ଶୁଭୁଛି ନାରା ବନ୍ଦେ ମାତରମ। କାରଣ ସେ 4 ବର୍ଷର ଝିଅ ସମ୍ପ୍ରଦାୟ ସହିତ ଭାରତୀୟ ଜନତା ପାର୍ଟିର ମାନସିକତା ମ୍ୟାଚ୍ କରୁନଥିଲା। କୈଳାସ ସେଙ୍ଗର ଜଣେ ମନ୍ତ୍ରୀ ହତ୍ୟା କରୁଛନ୍ତି, ଅଭିଯୋଗ ହେଉଛି, ଏସ୍ଆଇଟି ତଦନ୍ତ ହେଉଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ହେତୁ ସେ ଗିରଫ ହେଉଛନ୍ତି, ଗିରଫ ହେଇକି ଜେଲରେ ଅଛନ୍ତି।
ଅଭିଯୁକ୍ତଙ୍କୁ ଜିପ୍ ମଡ଼େଇ, ଅଭିଯୁକ୍ତ ପରିବାରକୁ ଜିପ୍ ଯେଉଁ କାର ବା ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣା ନିଶ୍ଚିହ୍ନ କରିଦିଆଯାଉଛି। ଇଏ ଫର୍ମାଟ ଭିତରେ, ଇଏ ଭୟର ଫର୍ମାଟ ଭିତରେ ତମାମ ଭାରତବର୍ଷ ଚାଲିଛି। ଯେଉଁ ସମୟରେ ଏ ଘଟଣା ଘଟୁଛି, ସିଏ ସମୟରେ ଆମେ ଦୁର୍ଗା ଦୁର୍ଗତି ନାଶିନୀ, ମା କଲ୍ୟାଣମୟୀ, ଶକ୍ତି ନାଶିନୀ, ଅଭୟ ନାଶିନୀ ବୋଲି ପୂଜା କରିଛେ। କେତେ ଦୂର ଆମେ ନିଜକୁ ସୁରକ୍ଷିତ ମନେ କରୁଛେ ଆମ ପିଲାମାନଙ୍କୁ ନେଇ, ଭବିଷ୍ୟତକୁ ନେଇ, ଏ ତ ବଳିଷ୍ଠ ପ୍ରଶ୍ନ ରହିବ। ତେଣୁ ଏଇ ଯୋଉ କଲେଜର ବିକାଶ କଥା ଆମେ କହିଲୁ, ମହାଲିଙ୍ଗମ କଲେଜର ବିକାଶ କଥା କହିଲୁ, କଳାହାଣ୍ଡିର 2009ରେ ସ୍ଥାପିତ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଉଛି, ଅଭିଯୋଗ ହେଉଛି, କଲେଜର ମୁଖ୍ୟ ଗିରଫ ହେଉଛନ୍ତି, ତା ସତ୍ତ୍ୱେ ବାରମ୍ବାର ମନ୍ତ୍ରୀ ଯାଉଛନ୍ତି। କେବଳ ମନ୍ତ୍ରୀ ଯାଉନାହାନ୍ତି, ସବୁଠୁ ମଜାଦାର କଥା ହେଉଛି ଆଇନ ପଞ୍ଚାୟତିରାଜ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯାଉଛନ୍ତି ଅତିଥି ହେଇକିରି ଶିକ୍ଷା ଅନୁଷ୍ଠାନ। ଅତିଥି କିଏ? ଆଇନ ପଞ୍ଚାୟତରାଜ ନଗର ଉନ୍ନୟନ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅତିଥି ହେଇଯିବାରେ ଆମର କୌଣସି ଆପତ୍ତି ନାହିଁ, କାରଣ ସେ ସ୍ଥାନୀୟ ଲୋକପ୍ରତିନିଧି। ତା ଅର୍ଥ ନୁହେଁ ଯେ captain Dibyashankar Mishra is a clear man. ଆମେ ତାଙ୍କୁ କ୍ଲିୟର ମାନେ ଦେଇଦେଉଛୁ କ୍ଲାରିଟି ଯେ ସେ ଜଣେ ସଫା, ସେ କଥା ନୁହଁ, ସେ ରହିଛନ୍ତି ଆ ଭିତରେ। ନହେଲେ ପଇସା କୋଉଠୁ ଆସୁଛି? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଇସା କାହିଁକି ଦେଉଛି ତାଙ୍କୁ? ତାଙ୍କ ଫରମାଇଶରେ ଯାଇଛନ୍ତି, ତାଙ୍କ ଅନୁରୋଧରେ ଯାଇଛନ୍ତି ଆଇନ ପଞ୍ଚାୟତରାଜ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ରେଭେନ୍ସା କଲେଜର ପୂର୍ବତନ ଛାତ୍ର ନେତା ସେ, ଆମ ସମସାମୟିକ କିମ୍ବା ଆମଠୁ ବର୍ଷେ 2 ବର୍ଷ ମଧ୍ୟ ସାନ ହେଇପାରନ୍ତି, ଏକ୍ଜାକ୍ଟଲି ଛାଡ଼ନ୍ତୁ, ସେ ଆଲୋଚ୍ୟ ବିଷୟବସ୍ତୁ ନୁହଁ। ରେଭେନ୍ସା କଲେଜରେ ପାଠ ପଢ଼ିଛନ୍ତି, ପାଠ ପଢ଼ିକି ହଠାତ୍ ତାଙ୍କୁ ସେ କଲେଜରେ ଗୋଟେ ଉଦ୍ବେଳନ ଆସୁଛି। ସେ କହୁଛନ୍ତି ମୁଁ ରେଭେନ୍ସା କଲେଜରେ ପାଠ ପଢ଼ିଛି ସିନା, ରେଭେନ୍ସା କଲେଜକୁ ଓଡ଼ିଶାର ସବୁଠାରୁ ବଡ଼ କଲେଜ କୁହାଯାଏ ସିନା, କିନ୍ତୁ ମୁଁ ତ ଦେଖୁଛି ଏହା ହିଁ ଓଡ଼ିଶାର ସବୁଠାରୁ ଗୁଣମାନରେ ସବୁଠାରୁ ବଡ଼ ମହାବିଦ୍ୟାଳୟ। ମାନେ ଯେମିତି ପଞ୍ଚଦଶ ଶତାବ୍ଦୀରେ ଜଣେ ଭକ୍ତ ତାଙ୍କ ସ୍ତ୍ରୀଙ୍କୁ କହିଲେ ମୋତେ ପୁଞ୍ଜେ ଭାତ ଦିଅ, ସେ ଭାତ ଗଣ୍ଡେ ଆଉ ଦି ପଟେ ଶାଗ ବାଢ଼ିଦେଲେ। ସେ ଆଉ ଶାଗ ଖାଇଲେନି, କାଳିଆ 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 କହିକି ଉଠିଲେ, ନାଚିଲେ, ମତ ହେଇଗଲେ। କହିଲେ ଆଲୋ ମତେ ତ ଏଇଠି ସବୁ ଜଗନ୍ନାଥ ଦେଖାଯାଉଛନ୍ତି, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଭାତ ଆଉ ଶାଗ ଭଜାରେ। କ'ଣ ଘଟଣା ଘଟିଲା? ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସବୁ ମହାଲିଙ୍ଗ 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 ଦେଖାଗଲା। କାରଣ ଯଦି ସରକାରଙ୍କର ଅଯାଚିତ ଫେଭର ନଥାନ୍ତା ଆମେ ଏକଥା ପ୍ରଶ୍ନ କରିନଥାନ୍ତୁ। ପ୍ରଶ୍ନ ହେଉଛି ଏତେ ଫେଭର କାହିଁକି ରହୁଛି? କଳାହାଣ୍ଡିରେ ଅନ୍ୟ ସରକାରୀ ମହାବିଦ୍ୟାଳୟ ଅଛି, ଆଜିକା ତାରିଖରେ ମଧ୍ୟ 70 ଭାଗ ସେଠି ଅଧ୍ୟାପକ ନଥିବେ, ନାହାନ୍ତି, 60ରୁ 70 ଭାଗ କର୍ମଚାରୀ ନାହାନ୍ତି। ତେବେ ଇଏ ସ୍କୁଲକୁ ଅଯାଚିତ ଅନୁକମ୍ପା, ଆମେ କହୁନୁ ତାଙ୍କୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି ଯେହେତୁ ସେ ହତ୍ୟା କରିଛନ୍ତି, କିନ୍ତୁ ହତ୍ୟାକାରୀ ପାଇଁ ଗୋଟେ ପ୍ଲଟ୍ ତିଆରି ହେଇଛି, ଗୋଟେ ଅନୁକୂଳ ପରିବେଶ ତିଆରି ହେଇଛି। ହୁଏତ ଓଡ଼ିଶା ଭାରତବର୍ଷରେ ଏଭଳି ବହୁ କଥା ଘଟୁଥାଇପାରେ, ଘଟିଥାଇପାରେ, ଛୁପି ଯାଉଥାଇପାରେ। କାରଣ ଶିକ୍ଷା ବର୍ତ୍ତମାନ ଏକ ବ୍ୟବସାୟ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଏତିକି କଥା ନୁହଁ, ସେ ଯୋଉ ଗୋବିନ୍ଦ ସାହୁ ଯିଏ ଫେରାର ହେଲା ପରେ ପୁଣି ଧରା ପଡ଼ିଲେ, ତାଙ୍କ ଡ୍ରାଇଭର ଯେ ଗାଡ଼ି ଚଲାଉଥିଲେ ତାଙ୍କୁ ଆଣିକି ମକଡ୍ରିଲ କରାଉଛନ୍ତି ପୋଲିସ, ଯାହାକୁ ଗଣମାଧ୍ୟମକୁ ସୁଯୋଗ ଦିଆଯାଉଛି ଭିଡ଼ିଓ କର। ମାନେ ଆଜି ତମେ କନଫର୍ମ ହେଇଯାଅ ଯେ ହତ୍ୟାକାଣ୍ଡରେ ମନ୍ତ୍ରୀ ସମ୍ପୃକ୍ତ ନାହାନ୍ତି। ଏଇଥିପାଇଁ ତ ମନ୍ତ୍ରୀଙ୍କୁ ବଦଳାଇବା ପାଇଁ କୁହାଯାଉଛି। ଗୃହ ବିଭାଗର ମୁଖ୍ୟ ତାଙ୍କ ଅଧୀନରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ସେ କିଭଳି ତଦନ୍ତ କରିବେ? ସମାନ କଥା ଦିଲ୍ଲୀରେ ହବା କଥା, ସମାନ କଥା ଭୁବନେଶ୍ୱରରେ ମଧ୍ୟ ହବା କଥା, କିନ୍ତୁ ହଉନାହିଁ। ବୋଧହୁଏ ଆମ ସମୟର ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ସେ ଯେଉଁ ବ୍ୟକ୍ତି ଗୋବିନ୍ଦ ସାହୁ, ଏ ଘଟଣା ପରେ ଜଣେ ଅବସରପ୍ରାପ୍ତ ହେଡମାଷ୍ଟର ଅଭିଯୋଗ କରିଛନ୍ତି ଯେ ଗୋବିନ୍ଦ ସାହୁର ସମସ୍ତ କଳାକାରନାମା ବିରୁଦ୍ଧରେ ମୁଁ ହିଁ ସ୍ୱର ଉତ୍ତୋଳନ କରୁଥିଲି ଏବଂ 2000 ମସିହାରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ମୋ ଝିଅକୁ ଟ୍ରାକ୍ଟର ଚଢ଼େଇକିରି ଏଇ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି। ସେ ତାଙ୍କ ଅଭିଯୋଗ ଅନୁସାରେ ସେ ହ୍ୟୁମାନ ରାଇଟ୍ କମିଶନକୁ ଯାଇଛନ୍ତି, ହଜାର ହଜାର ଲୋକ ଥାନା ଘେରାଉ କରିଛନ୍ତି, ଚୁଡ଼ି ପିନ୍ଧାଇଛନ୍ତି ପୋଲିସଙ୍କ ହାତରେ। ଅଭିଯୋଗ କରିଥିବା ହେଡମାଷ୍ଟର ଜଣକ ସେ ଅଞ୍ଚଳର ପ୍ରଥମ MA BEd।
ମାନେ ଯିଏ ଅଭିଯୋଗ କରିବ, ଯିଏ ପ୍ରତିବାଦ କରିବ, ତାକୁ ଏ ସୁଫଳ ମିଳିଛି। କଥା ତ ଲୋକ ଜାଣିଥିବେ, ମନ୍ତ୍ରୀଙ୍କ କାନରେ ନିଶ୍ଚୟ ପଡ଼ିଥିବ। ତଥାପି ଇଏ ମାହୋଲ, ଇଏ ପରିବେଶ କିଭଳି ତିଆରି ହେଇଛି, ଯୋଉ ଘଟଣା ସମଗ୍ର ନାଗରିକ ସମାଜକୁ ଭୟଭୀତ କରିଛି। କାରଣ ଦେଖନ୍ତୁ, କିଛି ଲୋକ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ। ଭାରତବର୍ଷରେ କ'ଣ ଆଉ କିଛି ନିରପେକ୍ଷ ସଂସ୍ଥା ଅଛି ତଦନ୍ତ ପାଇଁ? ସିବିଆଇର ଡାଇରେକ୍ଟର କିଏ ହବ, ସେ ଯୋଉ ରାତି ଅଧରେ ନାଟକ ହଉଛି ତାକୁ ଭାରତବାସୀ ଦେଖିଛନ୍ତି। ସିବିଆଇ ତଦନ୍ତ କ'ଣ ହବ? ଇତିଶ୍ରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆମେ ଦେଖିଛୁ। 2013ରେ ବୋଧହୁଏ ଇତିଶ୍ରୀ ହତ୍ୟାକାଣ୍ଡ ହେଲା। ଇତିଶ୍ରୀ ଜଣେ ଶିକ୍ଷୟିତ୍ରୀ, ପିପିଲି ନିର୍ବାଚନ ମଣ୍ଡଳୀ ଅଞ୍ଚଳର, ଯିଏକି ଟିକିରିରେ ଚାକିରି କରୁଥିଲେ। ବାରମ୍ବାର ସେ ଅଭିଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଛନ୍ତି, ଡିଜି ପୋଲିସକୁ ଲେଖୁଛନ୍ତି, ଗଭର୍ଣ୍ଣରକୁ ଲେଖୁଛନ୍ତି, ମୋ ଜୀବନ ଉପରେ ବିପଦ ଅଛି, ମୋତେ କେତେବେଳେ ମାରି ଦିଆଯାଇପାରେ। ଅଭିଯୋଗ ପହଞ୍ଚୁଛି, କାହାକୁ କିଛି ଦେଖାଯାଉନି। ତାଙ୍କ ମୃତ୍ୟୁ ପରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେଥିରେ ପୁଣି କେସ୍ ହେଉଛି, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ସୁପ୍ରିମକୋର୍ଟ। ଜୟରାମ ପାଙ୍ଗି ସ୍ଥାନୀୟ ବିଜେଡି ନେତା, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, ସେ ସମର୍ଥନ କରୁଛନ୍ତି ଏଭଳି କାଣ୍ଡକୁ ବୋଲି। ନବୀନ ବାବୁ ଟିକଟ ଦେଉନାହାନ୍ତି ଜୟରାମ ପାଙ୍ଗି। ଜୟରାମ ପାଙ୍ଗି ଲୋଟସ୍ ବ୍ରାଣ୍ଡ ୱାସିଂ ମେସିନରେ ପ୍ରବେଶ କରୁଛନ୍ତି। ଲୋଟସ୍ ବ୍ରାଣ୍ଡ ମାନେ ପଦ୍ମଫୁଲ, ବିଜେପିର ୱାସିଂ ମେସିନରେ ପଶି ଯାଉଛନ୍ତି, ମୁଣ୍ଡ ଭର୍ତ୍ତି କରୁଛନ୍ତି, ମୁଣ୍ଡଟା ସେପଟୁ ଗୋଡ଼ ହେଇକି ବାହାରିଲା ବେଳକୁ ସିବିଆଇ ରିପୋର୍ଟ ବାହାରି ଆସିଛି, କେହି ଦୋଷୀ ଧରା ପଡୁନାହାନ୍ତି। This is CBI, Central Bureau of Investigation. କି ତଦନ୍ତ କରିବ? ଏବଂ ଇଏ ସମୟରେ ସବୁଠାରୁ ବଡ଼ କଥା ହେଉଛି, ମଧ୍ୟବର୍ଗର ସାଧାରଣ ଲୋକ ଯଦି ପ୍ରତିବାଦ କରିପାରିବ, ସବୁ କ୍ଷେତ୍ରରେ ଉଦାସୀନତା। ମାନସିକ ଭାବରେ ଆମେ ଯେଉଁ ନୈରାଶ୍ୟ ଭିତରେ ଏ ସମୟରେ ଗତି କରିଛେ, ଇଏ ତହୁଁ ବଡ଼ ଉଦାସୀନତା ଆମକୁ ଖାଇଯାଉଛି। ଯୋଉ ନାଗରିକ ପାଖରେ ସବୁଠୁ ଅଧିକା ଶକ୍ତି ଅଛି, ହାତୀ ଭଳି ଶକ୍ତି ଅଛି, ହାତୀ ଏଭଳି ଏକ ଜନ୍ତୁ ଯାହାକୁ ଆକଟ କରିବା ପାଇଁ ତା ଗୋଡ଼ରେ ସରୁ ଚେନ୍ଟିଏ ପକେଇଦେଲେ ସେ ଆକଟରେ ରହିଯାଏ, ଗୋଟାଏ ଝଟକାରେ ସେ ଚେନ୍କୁ ଛିଣ୍ଡେଇ ଦେଇପାରିବ। କିନ୍ତୁ ପ୍ରକୃତରେ ଦେଖିବାକୁ ସିନା ଚେନ୍ଟା ଗୋଡ଼ରେ ପଡ଼ିଥାଏ, ଶୃଙ୍ଖଳଟା ତା ମୁଣ୍ଡ ଭିତରେ, ତା ବ୍ରେନ୍ ଭିତରେ ପଶିଥାଏ। ସେଇ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାବାସୀ, ଭାରତବାସୀ ଏ ଘଟଣାକୁ ନେଇ ଇଏ ଏକରକମ ପଲିଟିକାଲି ଫାଇନାଲ, ଆମେ ଇସ୍ତଫା ଦେବୁ ନାହିଁ, ଆମେ ଇସ୍ତଫା ଦେବୁ ନାହିଁ। ଅର୍ଥାତ୍ ଏଠି ଗୃହ ରାଜ୍ୟମନ୍ତ୍ରୀ ଇସ୍ତଫା ଦେଲେ ଦିଲ୍ଲୀରେ ଇସ୍ତଫା ଦେବାକୁ ପଡ଼ିବ। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ୁ ନ ପଡ଼ୁ, ବିଜେଡିର ରାଜନୈତିକ ଇସ୍ୟୁ ହେଇଯିବ। ତେଣୁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଇଏ ଇସ୍ତଫା ଦେବେନି କି ସିଏ ଇସ୍ତଫା ଦେବେନି। ହୁଏତ କାଲି ସକାଳୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନାଁରେ କ୍ୟାପ୍ଟେନ ମିଶ୍ରଙ୍କର ପଦବୀ ଚାଲିଯାଇପାରେ, କିନ୍ତୁ ଇଏ କାରଣ ପାଇଁ ଗଲା ବୋଲି ଯେମିତି ପ୍ରତ୍ୟୟ ହେବ ନାହିଁ, ଇଏ ଫର୍ମାଟ ତିଆରି ଚାଲିଛି। ଇଏ ଆଦୌ ବିଜେପି ବିଜେଡିର କ୍ଷମତାର ଲଢ଼େଇ ନୁହେଁ, ସାଧାରଣ ନାଗରିକଙ୍କ ଉପରେ ଗୋଟେ ଆକ୍ରମଣ, ଭୟଭୀତ କରିବାର ଆକ୍ରମଣ। ଯେଉଁ ପ୍ରକ୍ରିୟା ଆରମ୍ଭ ହେଇସାରିଛି କୋଭିଡ ବେଳୁ, ରାସ୍ତାରେ ପୋଲିସ ବାଡ଼ଉଛି, ଲୋକ ଦେଖୁଛନ୍ତି, ଅମାନିଆଙ୍କୁ ମାଡ଼ ଦରକାର ବୋଲି ଗଣମାଧ୍ୟମ କହୁଛି, ସୋସିଆଲ ମିଡିଆ କହୁଛି, କିଏ ତଦନ୍ତ କରିଛି, କ'ଣ ତାର ରେଜଲ୍ଟ ବାହାରିଛି? ସେଇଭଳି ଏକ ଭୟ ଭିତରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ, ପ୍ରାଇଭେଟ ଶିକ୍ଷାନୁଷ୍ଠାନର ଦାଦାଗିରି ଭିତରେ ଆମକୁ ବଞ୍ଚିବାକୁ ପଡୁଛି। କାରଣ ଆମେ ଧରି ନେଇଛୁ ଯେଉଁମାନେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ କରିବେ ସେମାନେ ହେଉଛନ୍ତି ଶିକ୍ଷାର ମାର୍ଗଦର୍ଶକ, ଶିକ୍ଷାବିତ୍। ସେଇ ବ୍ରାଣ୍ଡରେ ଆମେ ତାଙ୍କୁ କେତେବେଳେ ରାଜ୍ୟସଭା, କେତେବେଳେ ଲୋକସଭାରେ ବୁଲଉଛୁ। କେବଳ ସେଠି ନୁହଁ, ଯୋଉଠି ଅଭିଯୋଗ ଆସୁଛି ସେ ଅଭିଯୋଗ ଅର୍ଥହୀନ ହେଉଛି, ଅଭିଯୋଗକାରୀ ଯିଏ ସିଏ ହିଁ ଅସୁବିଧାରେ ପଡୁଛି। ତେଣୁ ଇଏ ଯୋଉ ଘଟଣା ଘଟିଛି ଏହା କେବଳ ଏକ କ୍ରାଇମର ଘଟଣା ନୁହେଁ, ଏକ କ୍ରାଇମ ଆଟିଚ୍ୟୁଡ ସରକାରର ଘଟଣା। ଇଏ କେବଳ ଜଣେ ମନ୍ତ୍ରୀ ଇସ୍ତଫା ଦେଲେ ହେବ ନାହିଁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ଏହା ଲଜ୍ଜାଜନକ, ନିନ୍ଦନୀୟ, ଘୃଣ୍ୟ, ଭୟଙ୍କର। ଏକଥା ଯଦି ଓଡ଼ିଶାର ସାଧାରଣ ଜନତା ରାସ୍ତାକୁ ଆସି ନ କହିବେ, ଯିଏ କହୁଛି ତାକୁ ସମର୍ଥନ ନ କରିବେ, ଯିଏ କହୁଛି ତାକୁ ପକ୍ଷଭୁକ୍ତ ନ କରିବେ, ଅଧିକା ତିର୍ଯକ ଆଲୋଚନା ନ କରିବେ, ତେବେ ପ୍ରସ୍ତୁତ ହେଇଯାଆନ୍ତୁ ରାତିରେ ଟେଲିଭିଜନରେ ଲଢ଼େଇ ଦେଖିବେ ଆଙ୍କ ସ୍ପୋକ୍ସ ପର୍ସନ କ'ଣ କହିଲେ, ତାଙ୍କ ସ୍ପୋକ୍ସ ପର୍ସନ କ'ଣ ଆନ୍ସର ଦେଲେ, ତାଙ୍କ ସ୍ପୋକ୍ସ ପର୍ସନ କେମିତି ରାସ୍ତାରେ ଗଡ଼ିକିରି କହୁଛନ୍ତି ମୋତେ ମାରି ପକେଇଲେ, ମାରି ପକେଇଲେ, ଆଙ୍କ ସ୍ପୋକ୍ସ ପର୍ସନ କେମିତି କହୁଛନ୍ତି ବିଜେପି କେମିତି ଅଭିନୟ କରୁଛି, ଦେଖିବ ଆସ, ଦେଖିବ ଆସ। ଇଏ ଭିତରେ ଘଟଣା ନାହିଁ, ଇଏ ଘଟଣା ସାରା ଓଡ଼ିଶାବାସୀଙ୍କ ମୁଣ୍ଡରେ ଏକ ଶକ୍ତ ଚେତାବନୀ ହେଇଛି। ସଚେତ ହୁଅ ମଧ୍ୟବର୍ଗ, ନହେଲେ କାଲି ସକାଳୁ କାହାର ବି ପାଳି ପଡ଼ିପାରେ। ରହିଲୁ, ବହୁତ ବହୁତ ଧନ୍ୟବାଦ।